ନକଲି ଘିଅ, ନକଲି ତେଲ, ନକଲି ସକ୍ସ, ତତ୍ସହିତ ଶହ ଶହ ଚିଟଫଣ୍ଡ କମ୍ପାନୀ ଗଲା ପରେ ପୁଣି ସାମ୍ନାକୁ ଆସିଛି ସେହିପରି ଆଉ ଏକ ସଂସ୍ଥା, ଆଉ ଯାହାର ନାଁ ହେଉଛି ଡକ୍ଟର ଓଡ଼ିଶା। ତେବେ ଗୋଟେ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଉପରେ ଅନେକ ଯୋଜନା ପ୍ରଣୟନ କରିଛନ୍ତି, କେତେବେଳେ ନିରାମୟର ଔଷଧ ତ ଆଉ କେତେବେଳେ ଅନଲାଇନ୍ ଆଉ ଅଫଲାଇନ୍ ମାଧ୍ୟମରେ ରୋଗୀ ସେବା ଯୋଗାଇ ଆସୁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ କାର୍ଡ ଯଥାକ୍ରମେ ବିଜୁ କୃଷକ କଲ୍ୟାଣ ଓ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଭଳି ପ୍ରତି ଘରେ ଘରେ ସେବା ପହଞ୍ଚାଇ ଲୋକଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ହେଲେ ସବୁଠୁ ଦୁର୍ଭାଗ୍ୟର ବିଷୟ ଯେ ବିଗତ କିଛି ଦିନମାନଙ୍କରେ ଶହ ଶହ ଚିଟଫଣ୍ଡ କମ୍ପାନୀମାନେ ଧରା ପଡ଼ିଥିବା ବେଳେ ପୁଣି ଦେଖିବାକୁ ମିଳିଛି ଆଉ ଏକ ଚିତ୍ର। ତେବେ ଅଭିଯୋଗରୁ ପ୍ରକାଶ ଯେ ଡକ୍ଟର ଓଡ଼ିଶା ନାମରେ ଏକ ସଂସ୍ଥା କଟକ ଅଞ୍ଚଳର ଆସି ଯାଜପୁର ଜାରକା ସହ ଅନେକ ଜାଗାମାନଙ୍କରେ ଉକ୍ତ ସଂସ୍ଥାର ଶାଖା କାର୍ଯ୍ୟାଳୟମାନ ଖୋଲି ପ୍ରତି ବ୍ଲକ ଆଉ ପଞ୍ଚାୟତ ସ୍ତରରେ କିଛି ମହିଳାମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଘର ଘର ବୁଲି ସ୍ୱାସ୍ଥ୍ୟ କାର୍ଡ କରିବା ସହ କାର୍ଡ ପିଛା 250 ଟଙ୍କା ମଧ୍ୟ ଆଦାୟ କରାଯାଉଛି। ତେବେ ଖବର ପାଇବା ପରେ ଏନେଇ ଆମ ଯାଜପୁର ଜିଲ୍ଲାପାଳ ତତ୍ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଇଥିଲୁ। ମାତ୍ର ଏଭଳି ସଂସ୍ଥା ପ୍ରଶାସନ ଅଧିକାରୀଙ୍କ ନଜରକୁ ନ ଆସିଥିବାର ସେମାନେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଯାଜପୁର ସିଡିଏମ୍ଓ।
ସାର୍ ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, ଆଇବିଏନ୍ ଓଡ଼ିଶାରୁ କହୁଥିଲି ସାର୍, ଏଡିଟର କହୁଥିଲି ସଞ୍ଜୟ ମିଶ୍ର।
ହଁ, କୁହନ୍ତୁ କୁହନ୍ତୁ।
ଗୋଟେ ଆପଣଙ୍କ ଯାଜପୁର ଜିଲ୍ଲାରେ ଗୋଟେ କମ୍ପାନୀ ଏବେ ଚାଲିଛି ଡକ୍ଟର ଓଡ଼ିଶା ବୋଲି, ସେ ବିଷୟରେ ଆପଣଙ୍କର ସାର୍ କିଛି
ନା, ମୁଁ ଜାଣିନି। କମ୍ପାନୀ କି କମ୍ପାନୀ?
ସେଟା ଗୋଟେ ହେଲ୍ଥ ଇନ୍ସୁରାନ୍ସ କରୁଛି ସେ ବୁଲି ବୁଲିକି।
ନା, ଏଟା ଆମ ସହିତ ତାର ଲିଙ୍କ କିଛି ନାହିଁ ତ।
ଡକ୍ଟର ଓଡ଼ିଶା କରିକି ତାଙ୍କ କହିବା
ସିଏ ତାର ପ୍ରାଇଭେଟ କୋଉଠି ଦେଖା କରି ଆମ ସହିତ
ଲୋକଙ୍କ ଠାରୁ 250 ଟଙ୍କା ଲେଖା ନେଉଛନ୍ତି, ଇନ୍ସୁରାନ୍ସ ଦଉଛନ୍ତି।
ସେଟା ଆମ ସହିତ ତାର ଲିଙ୍କ ନାହିଁ। ସିଏ ଲୋକଙ୍କୁ କଣ କରୁଥିବ ପ୍ରାଇଭେଟ ନା।
ସେଟା ଲିଗାଲ କି ଇଲିଗାଲ, ଫ୍ରଡ କି କଣ, ଆପଣଙ୍କ ପାଖରେ ଇନଫର୍ମେସନ କିଛି ନାହିଁ?
ଆମ ପାଖରେ କିଛି ନାହିଁ, ସେ ନୋ ଲିଙ୍କ।
ଯେହେତୁ ହେଲ୍ଥ ଉପରେ ସେ କାମ କରୁଛି, ଆପଣଙ୍କ ପାଖରେ ଇନଫର୍ମେସନ ଥିବାର
ନା, ଆମ ପାଖରେ କିଛି ଇନଫର୍ମେସନ ନାହିଁ କି।
ଶୁଣିଲେ ତ, ଯେଉଁଠି ସିଡିଏମ୍ ଖୋଦ୍ ମନା କରୁଛନ୍ତି, କିନ୍ତୁ ଏ ସଂସ୍ଥା ସରକାରୀ ସ୍ତରରେ ପଞ୍ଜୀକୃତ ନ କରାଇ କିଭଳି ଭାବରେ ବେଆଇନ ଭାବେ ଗାଁ ଗାଁରେ ପଶି ଲୁଟିବା ଆରମ୍ଭ କରିଥିଲା। ତେବେ ଥରେ ଭଲ ଭାବେ ଦେଖନ୍ତୁ ନିଜକୁ ନିଜେ ଡକ୍ଟର ଓଡ଼ିଶାରେ ମ୍ୟାନେଜର କହୁଥିବା ବ୍ୟକ୍ତିଙ୍କୁ। ଏ ବାବୁ ଜଣଙ୍କ ନାମ ହେଉଛି ଦେଶବନ୍ଧୁ ଜେନା, ଆଉ ଘର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବୋଲି ଜଣାପଡ଼ୁଛି। ତେବେ ପୁଣି ଥରେ ଦେଖନ୍ତୁ ଏ ଫଟୋକୁ, କିପରି ଭାବେ ମହିଳାଙ୍କୁ ଏଥିରେ ନିଯୁକ୍ତି କରାଇ ଏମିତିକି ସେମାନଙ୍କୁ ଆଇଡି କାର୍ଡ ଉକ୍ତ ସଂସ୍ଥାର ପ୍ରଦାନ କରି 250 ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟ କାର୍ଡ କରି ଆଣିବା ପାଇଁ ଏ ବାବୁ ଜଣକ ପରାମର୍ଶ ଦେଇଥିଲା, ଆଉ ଯାହାକି ଏବେ ଅଭିଯୋଗ ମଧ୍ୟ ଆସିଛି। ପରେ ପରେ ଉକ୍ତ ଘଟଣାର ସତ୍ୟତା ଜାଣିବା ପାଇଁ ଆମେ ଜାରକାସ୍ଥିତ ମ୍ୟାନେଜର ଅଫିସରେ ପହଞ୍ଚି ସେଠାରେ ଉପଲବ୍ଧ ଥିବା ଦେଶବନ୍ଧୁ ଜେନାକୁ ଭେଟି ଉକ୍ତ ସଂସ୍ଥାର କାଗଜପତ୍ର ଯାଞ୍ଚ କରିଥିଲୁ। ହେଲେ ସବୁଠୁ ବଡ଼ କଥା ହେଉଛି କି ସେଠାରୁ ଯାହା ଜାଣିବାକୁ ମିଳିଲା ଯେ କେବଳ ଏମ୍ଏସ୍ଏମ୍ଇ ଓ ଆଇଏସ୍ଓ ସାର୍ଟିଫିକେଟ୍ ବାହାର କରି ଏମିତିକି ଗୁଗଲ ପ୍ଲେ ଷ୍ଟୋର ମାଧ୍ୟମରେ ଏକ ଆପ୍କୁ ଅପଲୋଡ଼ କରି ଏଭଳି ଭାଣ୍ଡାମି ଚଳାଇଛନ୍ତି। ଅନ୍ୟପଟେ କହିବାକୁ ଗଲେ ଉକ୍ତ ସଂସ୍ଥାର ଆପ୍ରେ ଅନେକ ଗୁଡ଼ିଏ ଡକ୍ଟରଙ୍କ ଫଟୋ ମଧ୍ୟ ରହିଛି। ଏମିତିକି ଗ୍ରାମ ଗ୍ରାମ ବୁଲି ପଇସା କଲେକ୍ସନ କରିବା ପାଇଁ ମଧ୍ୟ କାହାର ଅନୁମତି ସରକାରୀ ସ୍ତରରେ ମିଳିନି। ତେବେ ତୁରନ୍ତ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ସହ ଯାଜପୁର ଜିଲ୍ଲା ଏସ୍ପି ଦୃଷ୍ଟି ଦେଇ ଏଭଳି ଠକ କମ୍ପାନୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ଯାଜପୁର ଧର୍ମଶାଳାରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।